ଆଜି ଅଗଷ୍ଟ 17 ତାରିଖ, ଭାଦ୍ରବ 1 ଦିନ, ଗୁରୁବାର। ନକ୍ଷତ୍ର ମୃଗଶିରା, ଚନ୍ଦ୍ର ବୃଷ ରାଶିରେ। ବୃଷ, ମିଥୁନ, କର୍କଟ ରାଶିର ଚନ୍ଦ୍ର ଶୁଦ୍ଧି। ଜାଣିବା ଆଜିର ରାଶିଫଳ। କର୍ମକ୍ଷେତ୍ରରେ ସହଯୋଗ ପାଇ ଆଗେଇ ଚାଲିବେ। ଦିନଟି ପ୍ରସନ୍ନତା ଭିତରେ କଟିବ। ପ୍ରାଶାସନିକ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ବାଣିଜ୍ୟରେ ନୂତନ ପୁଞ୍ଜିନିବେଶ କରି ସଫଳ ହେବେ। ବୃଷ, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ଉଭୟ ପ୍ରେମ ଓ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଚାକିରିରେ ମାନମର୍ଯ୍ୟାଦା ପ୍ରାପ୍ତି ଯୋଗ ରହିଛି। ପରିବହନ ଓ ଶିଳ୍ପ ବାଣିଜ୍ୟରେ ଭଲ ଫଳ ମିଳିବ। ମିଥୁନ, ଚତୁରତା ଦ୍ୱାରା କାର୍ଯ୍ୟ ହାସଲ କରିବେ। ଦ୍ରବ୍ୟାଦି ଲାଭ ଯୋଗ ରହିଛି। ପ୍ରାଶାସନିକ ଦାୟିତ୍ୱବୋଧ ଓ ସମ୍ମାନ ପାଇବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ମନ ମୁତାବକ ଫଳ ମିଳିବ। କର୍କଟ, ପ୍ରତ୍ୟେକ କାର୍ଯ୍ୟ ଯୋଜନା ମୁତାବକ କରିବେ। ଅର୍ଥପ୍ରାପ୍ତି ଯୋଗ ରହିଛି। ଚାକିରିରେ ଚଳଚଞ୍ଚଳ ରହିବେ। କଳା, ବିଜ୍ଞାନ, ଶିଳ୍ପ ଓ ବାଣିଜ୍ୟରେ ସଫଳତା ମିଳିବ। ସିଂହ, କର୍ମକ୍ଷେତ୍ରରେ ଚିନ୍ତାଜନକ ସ୍ଥିତି ରହିବ। ଦିନଟି ସମସ୍ୟା ବହୁଳ ରହିବ। ଚାକିରିରେ ଅସହଯୋଗ ଆସିପାରେ। ବାଣିଜ୍ୟରେ ପ୍ରତିକୂଳତା ରହିବ। ମହିଳାମାନେ ଚିନ୍ତାରେ ରହିବେ। କନ୍ୟା, କର୍ମକ୍ଷେତ୍ରରେ ଠକାମିରେ ପଡ଼ିପାରନ୍ତି। ଗୃହରେ ଅସନ୍ତୋଷ ଲାଗି ରହିବ। ଚାକିରି ଅନିଶ୍ଚିତତା ଭିତରେ ଗତି କରିବ। ବାଣିଜ୍ୟରେ ଅଳ୍ପ ଲାଭ ରହିବ। ମହିଳାମାନେ ଅଶାନ୍ତି ଭିତରେ ସମୟ କଟାଇବେ। ତୁଳା, କୌଣସି ବିଶେଷ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗୃହରେ ଆର୍ଥିକ ସୁଧାର ଆସିବ। ରାଜନୀତିରେ ଶତ୍ରୁମାନେ ପ୍ରଶମିତ ହେବେ। ପରିବହନ ଓ ବାଣିଜ୍ୟରେ ପରିଶ୍ରମର ଫଳ ମିଳିବ। ବିଛା, କାର୍ଯ୍ୟସିଦ୍ଧି ସଙ୍ଗେ ମାନସମ୍ମାନ ବୃଦ୍ଧି ହେବ। ଗୃହରେ ଉନ୍ନତି ଦେଖାଦେବ। ରାଜନୀତିରେ ପ୍ରସିଦ୍ଧି ପାଇବେ। ବାଣିଜ୍ୟରେ ଅଳ୍ପ ଲାଭ ହେବ। ମହିଳାମାନେ ଯଶକୀର୍ତ୍ତି ପାଇବେ। ଧନୁ, କାର୍ଯ୍ୟରେ ବିଳମ୍ବ ଓ ଖର୍ଚ୍ଚାନ୍ତ ଦେଖାଦେବ। ଗୃହରେ ଦ୍ରବ୍ୟାଦି କ୍ଷୟ ହୋଇପାରେ। ମହିଳାମାନେ ହତାଦର ହୋଇପାରନ୍ତି। ରାଜନୀତିରେ ପ୍ରତିଦ୍ୱନ୍ଦିତା ଦେଖାଦେବ। ମକର, ଦିନଟି ପ୍ରସନ୍ନତା ଭିତରେ କଟିବ। ଅତିଥିଙ୍କ ଆଗମନ ଓ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଯୋଗ ଅଛି। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ବାଣିଜ୍ୟରେ ଉତ୍ତମ ଆୟ ହେବ। କୁମ୍ଭ, ଯୋଜନା ମୁତାବକ କାର୍ଯ୍ୟ କରି ସଫଳ ହେବେ। ଗୃହରେ ଧର୍ମକର୍ମରେ ମନ ରହିବ। ରାଜନୀତିରେ ଜନସେବାରେ ବ୍ରତୀ ରହିବେ। ପରିବହନ, ଶିଳ୍ପ ଓ ବାଣିଜ୍ୟ ଲାଭଜନକ ରହିବ। ମୀନ, ବ୍ୟୟ ଦିଗ ଅର୍ଥାଭାବ ଦେଖାଦେବ। ଦେହ ଓ ମନ ଭଲ ରହିବ ନାହିଁ। ରାଜନୀତିରେ ପ୍ରତିଦ୍ୱନ୍ଦିତା ରହିବ। ଚାକିରିରେ କାର୍ଯ୍ୟଭାର ରହିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ସମସ୍ୟା ରହିବ।
ଓଁ ନମଶ୍ଚଣ୍ଡିକାୟୈ। ତମାଳବର୍ଣ୍ଣं କମଳାୟତାକ୍ଷं ପଦ୍ମାଳୟାସେବିତପାଦପଦ୍ମं ପୀତାମ୍ବରं ବେଣୁବିଶାଲବାଦ୍ୟं ଧ୍ୟାୟେ ସଦା ଯାଦବବଂଶଚନ୍ଦ୍ରम्। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଦିମ କାଳରୁ ବର୍ତ୍ତମାନ ଅତ୍ୟାଧୁନିକ ବୈଜ୍ଞାନିକ ସମୟ ପର୍ଯ୍ୟନ୍ତ ଯେତେବେଳେ ମହାକାଶରେ ମହାକାଶ ବିଜ୍ଞାନର ଜୟଯାତ୍ରା ଚାଲିଅଛି, ସେତେବେଳେ ମଧ୍ୟ ବିଜ୍ଞାନର ଜୟଯାତ୍ରା ସମୟରେ ମଧ୍ୟ ବେଦ ବିଜ୍ଞାନ ନିଜକୁ ହଜାଇ ଦେଇନି। ବେଦ ବିଜ୍ଞାନରୁ ଏ ସମସ୍ତ ବିଜ୍ଞାନର ସୃଷ୍ଟି। ବର୍ତ୍ତମାନ ମଧ୍ୟ ଯେଉଁମାନେ ସର୍ବୋଚ୍ଚ କ୍ଷେତ୍ରରେ ପୃଥିବୀର ବୈଜ୍ଞାନିକମାନେ ଅଧିଷ୍ଠିତ ହେଇ ପୃଥିବୀକୁ ନୂତନ ଆଲୋକ ପ୍ରଦାନ କରିଛନ୍ତି, ସେ ମହାମହିମ ମଣ୍ଡିତ ବୈଜ୍ଞାନିକମାନେ ମଧ୍ୟ ଭଗବାନଙ୍କର, ପରମାତ୍ମାଙ୍କର, ପରମେଶ୍ୱରଙ୍କର ଆଶ୍ରୟ ଅଟନ୍ତି। ସେମାନେ ହିଁ ଅଧିକ ଭାବରେ ସ୍ପିରିଚୁଆଲ ଆମମାନଙ୍କ ଅପେକ୍ଷା। ଯେ ଯେତେ ଶୀର୍ଷ ସ୍ଥାନରେ ଅଛନ୍ତି, ସେମାନେ ହେଉଛନ୍ତି ସେତେ ଅଧିକ ଆଧ୍ୟାତ୍ମିକବାଦୀ। ଏଇଭଳି ଗୋଟିଏ ମନ୍ତ୍ର ଅଛନ୍ତି। ରାମାୟଣର ସର୍ବଶ୍ରେଷ୍ଠ ସମ୍ପଦ ହେଉଛନ୍ତି ମହାପ୍ରଭୁ ଏକାଦଶ ରୁଦ୍ର ହନୁମାନଜୀ ମହାରାଜ।
ଏଇ ଯେଉଁ ରାମାୟଣ ଯୁଗର ଚନ୍ଦ୍ରମା ହନୁମାନଜୀ, ତାଙ୍କୁ ସ୍ମରଣ କଲେ ମନୁଷ୍ୟ ସକଳ ଶୁଭର ସକଳ ମଙ୍ଗଳର ଆଧାର ହୁଏ। ତାଙ୍କର ପବିତ୍ର ମନ୍ତ୍ରଟିଏ ହେଲା ଓଁ ହ୍ରିଂ ହୁଂ ହନୁମତେ ନମଃ। ଏହି ମନ୍ତ୍ର ଆପଣ ଯଦି ପ୍ରତ୍ୟହ ସ୍ନାନ ଶୌଚ ହୋଇ କୌଣସି ହନୁମାନଙ୍କ ମନ୍ଦିରରେ ନଚେତ ଘରେ ହନୁମାନ ମହାପ୍ରଭୁଙ୍କର ଗୈରିକ ବସ୍ତ୍ର ଉପରେ ଗୋଟିଏ ଫଟୋ ସ୍ଥାପନ କରି ଭଗବାନ ହନୁମାନଙ୍କୁ ପୂଜା କରନ୍ତି ଅଥବା ହନୁମାନ ଚାଳିଶା ପାଠ ସହ ଏହି ମନ୍ତ୍ରକୁ ତୁଳସୀ ମାଳା ଅଥବା ରୁଦ୍ରାକ୍ଷ ମାଳାରେ ଯଦି ଆପଣ ଜପ କରିବେ, ଆପଣଙ୍କର ଅଷ୍ଟସିଦ୍ଧି କରାୟତ୍ତ ହେବ। ଏହା ଅତ୍ୟନ୍ତ ମହିମା ମଣ୍ଡିତ ମନ୍ତ୍ର ଅଟେ। ବର୍ତ୍ତମାନ କରିବା କୁଣ୍ଡଳୀ ବିଚାର। ଏହି କୁଣ୍ଡଳୀଟି ପଠାଇଛନ୍ତି ଶ୍ରୀଯୁକ୍ତ ବିରୂପାକ୍ଷ ରଥ ପାରାଦ୍ୱୀପରୁ। ଜାଣିବାକୁ ଚାହିଁଛନ୍ତି ଚାକିରି, ବ୍ୟବସାୟ, ବିବାହ ଏଇ ତିନୋଟି କାର୍ଯ୍ୟ କିପରି ହେବ। ଅର୍ଥାତ୍ ତାଙ୍କର ପଢ଼ାଶୁଣା ଭଲ ଭାବରେ ସମ୍ପନ୍ନ ହୋଇଅଛି, ଚାକିରି କରିବେ ନା ବ୍ୟବସାୟ କଲେ ଭଲ ହେବ ଏବଂ ବିବାହଟି କିପରି ସ୍ଥାନରେ ହେବ। ଦେଖନ୍ତୁ, ଆପଣଙ୍କର ରାଶି ନକ୍ଷତ୍ର 42 ରୋହିଣୀ ବୃଷ। ଆପଣଙ୍କର ଲଗ୍ନ ହେଲା ବିଛା ଲଗ୍ନ। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଥିବା ଯୋଗୁଁ ପଦ୍ମନାଗ କାଳସର୍ପ ଦୋଷ ଆପଣଙ୍କର କୋଷ୍ଠୀରେ ପ୍ରତୀୟମାନ ହୁଏ। ଏହି ଦୋଷ ରହିଲେ ମନୁଷ୍ୟର ଜୀବନ ଯାତ୍ରା ବେଳେ ଅନେକ ସମୟରେ ବାଧା ପ୍ରତିବନ୍ଧକ ସୃଷ୍ଟି ହୁଏ। ଏହି ବାଧା ପ୍ରତିବନ୍ଧକର ବିଭୀଷିକାରୁ ମୁକ୍ତି ଲାଭ କରିବା ନିମିତ୍ତ ଆପଣ ଏକ ଐତିହାସିକ ଶୈବ ପୀଠରେ ତାମ୍ର ଘଟିତ ଗୋଟିଏ ନାଗକୁ ପ୍ରତିଷ୍ଠା କରାଇ ଭଗବାନ ଶିବଙ୍କର ଲିଙ୍ଗରେ ଉକ୍ତ ନାଗକୁ ଲାଗି କରାଇବେ ଏବଂ ବିଷ୍ଣୁ ସହସ୍ର ଶିବ ସହସ୍ର ନାମ ସହିତ ଭଗବାନ ଶିବଙ୍କୁ ବିଭିନ୍ନ ଅଭିଷେକ ଦ୍ରବ୍ୟରେ ଅଭିଷେକ କରାଇବେ। ଏପରି କରାଇଲେ ମହାକଲ୍ୟାଣ ବିଧି ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର କୋଷ୍ଠୀରେ ମକରରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ ଏ ଅତ୍ୟନ୍ତ ବଳଶାଳୀ କୋଷ୍ଠୀ ଅଟେ, ଅର୍ଥାତ୍ ମକର ମଙ୍ଗଳୀ ଯୋଗ। ମକର ରାଶିରେ ମଙ୍ଗଳ ସର୍ବୋଚ୍ଚ ସ୍ଥାନରେ ରୁହନ୍ତି, ଏଣୁ ଏହା ଏକ ଦୁର୍ଲଭ ଯୋଗ। ଏହି ଯୋଗ ଥିଲେ ଆପଣ ବଡ଼ ବଡ଼ ସହରରେ ବଡ଼ ବଡ଼ ସୌଧମାନ ନିର୍ମାଣ କରାଇବେ, ସୁଧା ଧବଳିତ ସୌଧ, ଏବଂ ଆପଣ ମଧ୍ୟ ଅନେକ ଯାନବାହନ ସ୍ଥାବର ସ୍ଥାବର ସମ୍ପତ୍ତିର ମାଲିକ ହେବେ ଏବଂ ଆପଣଙ୍କର ସୌଭାଗ୍ୟ ପୈତୃକ ସମ୍ପତ୍ତି ଏବଂ ସ୍ୱାର୍ଜିତ ସମ୍ପତ୍ତିରେ ପରିବର୍ଦ୍ଧିତ ହେବ। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ଶନି ଅବସ୍ଥାନ କରିଛନ୍ତି। ଲଗ୍ନରେ ଶନି ଅବସ୍ଥାନ କରିଥିଲେ ଦ୍ୱିତୀୟ ଜନ୍ମନି ସପ୍ତମ ରନ୍ଧ୍ରଗତେ ଚତୁରାଷ୍ଟକ ପଞ୍ଚମ ଦ୍ୱାଦଶ ଗେ ଶନି ସିଂହକ ଭାସ୍କର ଭୂମି ସୁତେ ବଧ ବନ୍ଧ ନିରର୍ଥକ ଶୋକ କରେ। ଲଗ୍ନସ୍ଥ ଶନି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ବିଶେଷତଃ ଲଗ୍ନସ୍ଥ ଶନି ପୁନରାୟ ବିଛାସ୍ଥ ଶନି, ବିଛା ରାଶିସ୍ଥ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଏଣୁ ମାନସିକ ବ୍ୟାଧିଗ୍ରସ୍ତ ହେବା ସହିତ ଅର୍ଥହାନି, ପ୍ରାଣ ପୀଡ଼ା ଯୋଗ ମଧ୍ୟ ରହିଅଛି, ରାସ୍ତା ଦୁର୍ଘଟଣା ମଧ୍ୟ ରହିଅଛି ଏବଂ ସାଂସାରିକ ତଥା କାର୍ଯ୍ୟାଳୟ କ୍ଷେତ୍ରରେ ମଧ୍ୟ ଆପଣ ପଛେଇ ଯିବେ। ଏଣୁ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର, ନଚେତ ଶନିଙ୍କର ବୈଦିକ ମନ୍ତ୍ର ଓಂ ସନ୍ନୋ ଦେବୀରଭୀଷ୍ଟୟ ଗାପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ, ଏହି ମନ୍ତ୍ର ଶନିଙ୍କର ଇଷ୍ଟ ଦେବତା ଦକ୍ଷିଣକାଳୀଙ୍କର ମନ୍ତ୍ର ମଧ୍ୟ ଆପଣ କରନ୍ତୁ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ କେନ୍ଦ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି।
ବୃହସ୍ପତି ଚତୁର୍ଥ କେନ୍ଦ୍ରରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ଚାକିରି କଲେ ଭଲ ହେବ ଏବଂ ଚାକିରି ଛାଡ଼ି ବ୍ୟବସାୟ କଲେ ମଧ୍ୟ ଭଲ ହେବ। ଉଭୟ ଦୃଷ୍ଟିରୁ ଆପଣ ଏଣେ ବ୍ୟବସାୟ ପ୍ରତିଷ୍ଠାନ କରି ଯଦି ଅନ୍ୟମାନଙ୍କ ଦ୍ୱାରା ବ୍ୟବସାୟ ପ୍ରତିଷ୍ଠାନ ଚଳାଇ ନିଜେ ସରକାରୀ ଚାକିରି କରିପାରିବେ, ତେବେ ତାହା ମଧ୍ୟ ଉତ୍ତମ ଭାବରେ ହୋଇପାରିବ। ଏଣୁ ଉଭୟ କର୍ମଯୋଗ ଆପଣଙ୍କର ପ୍ରଶସ୍ତ ଅଟେ। ଆପଣଙ୍କର ସପ୍ତମରେ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ସପ୍ତମରେ ବୃଷ ରାଶିରେ ଚନ୍ଦ୍ର ଉଚ୍ଚ ଅଟନ୍ତି ବୃଷ ରାଶିରେ। ଏଣୁ ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ଥିବା ଯୋଗୁଁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ଘଟିବ। ବିଶେଷତଃ ଆପଣ ଧନ ଉପାର୍ଜନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବ୍ୟାବସାୟିକ କ୍ଷେତ୍ରରେ, ନୂତନ ଗୃହ ନିର୍ମାଣ କ୍ଷେତ୍ରରେ ଏବଂ ଶରୀର ଆରୋଗ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବେ। ଦେଖନ୍ତୁ, ଏକାଦଶରେ ଆପଣଙ୍କର ରବି ଏବଂ ବୁଧ ଅବସ୍ଥାନ କରିଛନ୍ତି। ଏକାଦଶରେ ରବି ଏବଂ ବୁଧ ଅବସ୍ଥାନ କରିଥିବା ଯୋଗୁଁ ଏକାଦଶ ରବି ନାହିଁ ନଥିବା ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ବୁଧ ମଧ୍ୟ ଆଦିତ୍ୟଙ୍କ ସହିତ ଯୁକ୍ତ ହୋଇଥିବା ଯୋଗୁଁ ଆପଣଙ୍କୁ ସକଳ ପ୍ରକାର କର୍ମୋନ୍ନତି, ଭାବୋନ୍ନତି କରାଇବେ। ଦ୍ୱାଦଶ ଶୁକ୍ର ବୈବାହିକ ଜୀବନରେ ବିଳମ୍ବ କରାଇବ ଏବଂ ଉତ୍ତମ ସ୍ଥାନରେ ପତ୍ନୀ ପ୍ରାପ୍ତି ଯୋଗରେ ବିଳମ୍ବ ଘଟିବ। ଏଣୁ ଆପଣ ଓಂ ସୋಂ ଶୁକ୍ରାୟ ନମଃ ଏହି ମନ୍ତ୍ର କରନ୍ତୁ ଶୁକ୍ରବାରେ ଏବଂ ଶୁକ୍ରଙ୍କର ଇଷ୍ଟ ଦେବୀ ମହାଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ଉର୍ମିଳା ମହାପାତ୍ର ରାଉରକେଲାରୁ। ମହାପାତ୍ର ମହୋଦୟା ଜାଣିବାକୁ ଚାହିଁଛନ୍ତି ନିଜର ଏଜୁକେସନ, ବିବାହ ଭବିଷ୍ୟତ ବିଷୟରେ ଜିଜ୍ଞାସା କରିଛନ୍ତି। ଦେଖନ୍ତୁ, ଆପଣଙ୍କର 2 1 ଦ୍ୱିଜା ମେଷ ରାଶି ନକ୍ଷତ୍ର ଏବଂ 11 କୁମ୍ଭ ଲଗ୍ନ। ଦେଖନ୍ତୁ, ଆପଣଙ୍କର ଏକାଦଶରେ ରାହୁ ଏବଂ ପଞ୍ଚମରେ କେତୁ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ଜାତକରେ ବିଷଧର କାଳସର୍ପ ଦୋଷ ପରିଦୃଷ୍ଟ ହୁଏ। ବିଷଧର କାଳସର୍ପ ଦୋଷ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଗୋଷ୍ଠୀରେ ରହିଅଛି। ଏଣୁ ମହାକଲ୍ୟାଣ ବିଧିରେ ବିଧାନ ଅନୁସାରେ କାର୍ଯ୍ୟ ସମ୍ପାଦନ ନ କଲେ ସବୁ କାର୍ଯ୍ୟରେ ହିଁ ବାଧା ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା ରହିବ। ଆପଣ ଏଥିନିମିତ୍ତ ସପ୍ତଦିନ ବ୍ୟାପୀ ବା ତ୍ରିଦିନ ବ୍ୟାପୀ ବା ଚାରିଗୋଟି ତମ୍ବାର ନାଗ ପ୍ରତିଷ୍ଠା କରି ଶିବଙ୍କର ଚତୁର୍ଦିଗରେ ସ୍ଥାପନ କରି ମହାରୁଦ୍ରାଭିଷେକ କରାଇବା ସହ ଚଣ୍ଡୀପାଠ ମଧ୍ୟ କରାଇବେ। ଏପରି ଯଦି ଆପଣ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ଘଟିବ। ଦେଖନ୍ତୁ, ଆପଣଙ୍କର ଦ୍ୱାଦଶରେ ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ଶନି ଦ୍ୱାଦଶରେ ଅଶୁଭକାରକ ଯୋଗୁଁ ବ୍ୟୟସ୍ଥାନରେ ରହିଛନ୍ତି। ଶନି ବ୍ୟୟସ୍ଥାନରେ ରହିଲେ ଆପଣ ଭବିଷ୍ୟତରେ ନିଶ୍ଚିତ ଭାବରେ ଆର୍ଥିକ ଦିଗରେ ପଛେଇ ଯିବେ, ଆର୍ଥିକ ଅଭାବ ଅନାଟନ ରହିବ। ଦ୍ୱାଦଶ ଶନି ଶାରୀରିକ ପୀଡ଼ା କରାଇବ। ଦ୍ୱାଦଶ ଶନି ଯଦି ଦ୍ୱାଦଶ ସ୍ଥାନରେ ଶନି ବ୍ୟୟ ସ୍ଥାନରେ ରହିଥିବା ଯୋଗୁଁ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ପଛୁଆ ହୋଇଯିବେ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ଉନ୍ନତି କରିବେ ନାହିଁ। ଶାରୀରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶାରୀରିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଏପରି ସ୍ଥରେ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦକ୍ଷିଣକାଳୀଙ୍କର ମନ୍ତ୍ରୋପାସନା ଆପଣ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଶନିବାର ମଧ୍ୟ ଆପଣ ବ୍ରତ କରିବେ ଏବଂ ଶନି ଉପବାସ କରି ଆପଣ ବ୍ରତ ପାଳନ କରିବେ। ଦେଖନ୍ତୁ, ଆପଣଙ୍କର ଲଗ୍ନର ତୃତୀୟରେ ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତୃତୀୟ ଚନ୍ଦ୍ର ଆପଣଙ୍କୁ ନା ଶୁଭ ନା ଅଶୁଭ, ଶୁଭାଶୁଭ ଉଭୟ ମିଶ୍ରିତ ଫଳ ପ୍ରଦାନ କରିବେ। ତେଣୁ ଆପଣ ଚନ୍ଦ୍ରଙ୍କର ତୃତୀୟସ୍ଥ ଚନ୍ଦ୍ର ହେତୁ ଆପଣଙ୍କର ପାରିବାରିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଭାବରେ ଅନୁକୂଳ ପ୍ରଭାବ ପକାଇବ ନାହିଁ। ଏଣୁ ଆପଣ ଓಂ ସୋಂ ସୋମାୟ ନମଃ ଏହି ମନ୍ତ୍ର କରନ୍ତୁ ସୋମବାରେ ଏବଂ ସୋମଙ୍କର ଇଷ୍ଟଦେବୀ ଭୁବନେଶ୍ୱରୀଙ୍କର ମନ୍ତ୍ର ମଧ୍ୟ ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ ଏହି ମନ୍ତ୍ର ମଧ୍ୟ ଆପଣ କରନ୍ତୁ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମରେ ମଙ୍ଗଳ ଅବସ୍ଥାନ କରିଛନ୍ତି ସୁତ ସ୍ଥାନରେ। ପଞ୍ଚମ ସ୍ଥାନରେ ମଙ୍ଗଳ ରହିଲେ ବିବାହ ସ୍ଥାନ କେବଳ ପୁତ୍ରୋତ୍ପତ୍ତି ସ୍ଥାନରେ ଶରୀରର ନିମ୍ନ ଭାଗ ଅର୍ଥାତ ଛାତିର ତଳକୁ ବିଶେଷ ଭାବରେ ସ୍ଥୂଳ ରହିବ ଏବଂ କୁମ୍ଭାକୃତି ଶରୀର ହେବ। ଏକ। ଦ୍ୱିତୀୟତଃ ପଞ୍ଚମରେ ମଙ୍ଗଳ ରହିଲେ ପୁତ୍ରକନ୍ୟା ଉତ୍ପତ୍ତିରେ ବିଶେଷ ପ୍ରତିବନ୍ଧକ ସୃଷ୍ଟି କରନ୍ତି, ଅର୍ଥାତ୍ ଲାଷ୍ଟ ଲାଇଫ୍, ଶେଷ ଜୀବନରେ ଆପଣଙ୍କର ପୁତ୍ରକନ୍ୟା ପ୍ରାପ୍ତି ଯୋଗ ରହିଅଛି। ଆପଣଙ୍କର ଚତୁର୍ଥ, ଆପଣଙ୍କର ଅଷ୍ଟମ ସ୍ଥାନରେ ଶୁକ୍ର, ବୃହସ୍ପତି, ବୁଧ ଏବଂ ରବି ରହିଛନ୍ତି ନିଧନ ସ୍ଥାନରେ। ନିଧନ ସ୍ଥାନରେ ଶୁକ୍ର ବୃହସ୍ପତି ପରସ୍ପର ଶତ୍ରୁ ହୋଇଅଛନ୍ତି। ଅଷ୍ଟମସ୍ଥ ବୃହସ୍ପତି ଆପଣଙ୍କୁ ବିଶେଷ ଭାବରେ ବୈବାହିକ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇବେ। ଶୁକ୍ର ମଧ୍ୟ ଅଷ୍ଟମରେ ବୈବାହିକ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରାଇବେ। ବୁଧାଦିତ୍ୟ ଯୋଗ ରହିଅଛି। ଏହି ଯୋଗ କେବଳ ଆପଣଙ୍କର ସହାୟକ ହେବ। ତଥାପି ମଧ୍ୟ ଅଷ୍ଟମ ସ୍ଥାନ ଅଶୁଭକାରକ ହେତୁ ଅତ୍ୟନ୍ତ ନ୍ୟୁନ, ଅତ୍ୟନ୍ତ ଉଚ୍ଚ ନହେଲେ ମଧ୍ୟ ଅତି ନ୍ୟୁନ ହେବ ନାହିଁ ବୁଧାଦିତ୍ୟ ଫଳ। ଏଣୁ ଆପଣ ଓମ୍ ସୋಂ ଶୁକ୍ରାୟ ନମଃ ଏହି ମନ୍ତ୍ର ସହିତ କମଳାଙ୍କର ପୂଜା କରାଇବେ ଗୁରୁବାରେ ଅଥବା ଶୁକ୍ରବାରେ। ଶୁକ୍ରବାରେ ଶୁକ୍ରଙ୍କର ମନ୍ତ୍ର ଜପ କରାଇବେ, ଧଳା ବସ୍ତ୍ର ପରିଧାନ କରିବେ, ଧଳା ଗାଈକୁ ଖାଇବାକୁ ଦେବେ ଏବଂ ଶୁକ୍ରଙ୍କର ଇଷ୍ଟଦେବୀ କମଳାତ୍ମିକାଙ୍କର ପୂଜା କରିବେ। ବୃହସ୍ପତି ମଧ୍ୟ ଅଷ୍ଟମ ସ୍ଥାନରେ ଅଶୁଭକାରକ ହେତୁ ବୃହସ୍ପତିଙ୍କର ମନ୍ତ୍ର ଜପ ସହିତ ତାରା ଦେବୀଙ୍କର ମନ୍ତ୍ର କରିବେ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି କୁଣ୍ଡଳୀଟି ପଠାଇଛନ୍ତି ସମ୍ବଲପୁର ଜିଲ୍ଲାରୁ ଶ୍ରୀଯୁକ୍ତ ଶକ୍ତିଧର ଧଳ। ଚାହିଁଛନ୍ତି ବିବାହ, ପାଠ, ଚାକିରି ଏବଂ ଭବିଷ୍ୟତ। ଶ୍ରୀଯୁକ୍ତ ଧଳ ମହୋଦୟ, ଆପଣଙ୍କର 4/2 ରୋହିଣୀ ବୃଷ ରାଶି ନକ୍ଷତ୍ର, ଆପଣଙ୍କର ଲଗ୍ନ ହେଲା ମେଷ ଲଗ୍ନ। ମେଷ ଲଗ୍ନ ବିଶେଷତଃ ଜଣେ ସାଧୁ ଚରିତ୍ରର ଲୋକର ହିଁ ହୋଇଥାଏ। ଆପଣଙ୍କର ଲଗ୍ନର ଅର୍ଥାତ ମେଷ ଲଗ୍ନର ଦ୍ୱିତୀୟରେ ବୃହସ୍ପତି ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଏଣୁ ଆପଣ ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସର୍ବତ୍ର ସମଭାବରେ ସର୍ବୋଚ୍ଚ ନମ୍ବର ରଖି ଆପଣ ଉତ୍ତୀର୍ଣ୍ଣ ହେବେ। ଏବଂ ଗୁରୁଚାନ୍ଦ୍ରୀ ଯୋଗ ଯେହେତୁ ରହିଅଛି, ଚନ୍ଦ୍ର ଏଠାରେ ଉଚ୍ଚ ଅଟନ୍ତି ବୃଷରେ, ଏଣୁ ଆପଣଙ୍କର ବୈବାହିକ କାର୍ଯ୍ୟ ମଧ୍ୟ ଉତ୍ତମ ସ୍ଥାନରେ ସମ୍ପନ୍ନ ହେବ। ଚନ୍ଦ୍ରମାଙ୍କର ସୁଦୃଷ୍ଟିରୁ ଆପଣଙ୍କର ପ୍ରଥମେ ଚାକିରି କ୍ଷେତ୍ରରେ ମଧ୍ୟ ଖୁବ୍ କମ ବୟସରୁ ଆପଣ ଚାକିରି କରିପାରିବେ। ଅର୍ଥାତ ଆର୍ଥିକ ଅନାଟନ, ଆର୍ଥିକ ଅଭାବ ଆପଣଙ୍କର ଜୀବନରେ ପରିଲକ୍ଷିତ ହେବ ନାହିଁ। ବିଶେଷତଃ ଆପଣଙ୍କର ଚତୁର୍ଥରେ କେତୁ ଅବସ୍ଥାନ କରିଛନ୍ତି। ଚତୁର୍ଥରେ କେତୁ ଅବସ୍ଥାନ କଲେ ଆପଣ ସାମୟିକ ଭାବରେ ରୋଗ ପୀଡ଼ିତ ହେବେ। ଦେଖନ୍ତୁ, ଆପଣଙ୍କର ସପ୍ତମରେ ଜାୟା ସ୍ଥାନରେ ଅର୍ଥାତ ଭାର୍ଯ୍ୟା ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନଟି ତୁଳାରେ ଶନି ଅଛନ୍ତି। ଶନୌ ତୁଳାୟାଂ ମକରେ ମହିଜେ ରବୌ ଚ ମେଷେ ବୃଷଭେ ଶଶଙ୍କେ। ଶନି ତୁଳାରେ ଯେହେତୁ ଉଚ୍ଚ ଅଟନ୍ତି, ଏଣୁ ଶନି ବୈରାଗ୍ୟର ପ୍ରତୀକ ହେତୁ ଆପଣଙ୍କର ବିବାହ ବିଳମ୍ବିତ ହେବ ସତ୍ୟ, ମାତ୍ର ଉତ୍ତମ ସ୍ଥାନରେ ବିବାହ ହେବ। ବୈବାହିକ ଜୀବନରେ ବେଳେ ବେଳେ ଖିଟିଖାଟ ଲାଗି ରହିବ, ମନୋମାଳିନ୍ୟ ମତ ପାର୍ଥକ୍ୟ ରହିବ, ମାତ୍ର ସାମୟିକ। ଯେହେତୁ ଶନି ହେଉଛନ୍ତି ବୈରାଗ୍ୟର ପ୍ରତୀକ, ଏଣୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟମରୁ ଟିକିଏ ଉନ୍ନତ ସ୍ତରର ହେବ। ତାପରେ ଆପଣଙ୍କର ଅଷ୍ଟମରେ ଶନି ଅବସ୍ଥାନ କରିଛନ୍ତି। ବିଛା ରାଶିରେ ଶନି ନିଜ ଘରେ ସ୍ୱଗୃହରେ ବିଛା ରାଶିରେ ଅଷ୍ଟମ ସ୍ଥାନ ନିଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଣୁ ଏହା ଏକ ପୂର୍ଣ୍ଣାୟୁ କୋଷ୍ଠୀ ଅଟେ। ମାତ୍ର ଅଷ୍ଟମସ୍ଥ ଦୋଷ ହେତୁ ନିଜ ଘରେ ରହିଲେ ମଧ୍ୟ ଅଷ୍ଟମସ୍ଥ ଦୋଷ ରହିଥିବା ହେତୁ ଆପଣଙ୍କର ଶାରୀରିକ ରୋଗ ଆଭ୍ୟନ୍ତରୀଣ ଅଂଶରେ ହେବ ଏବଂ ଆପଣ ମଧ୍ୟ ଆପଣଙ୍କର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଅଛି। ଏଣୁ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ଆପଣ କରିବେ ଏବଂ ମଙ୍ଗଳଙ୍କର ଇଷ୍ଟଦେବୀ ଯେ ହେଉଛନ୍ତି ମାତା ବଗଲାମୁଖୀ, ତାଙ୍କର ମଧ୍ୟ ମନ୍ତ୍ର ଆପଣ ଯୁଗପତ ଭାବରେ କରିବେ। ଦେଖନ୍ତୁ, ଆପଣଙ୍କର ଦଶମରେ ରାହୁ ଏବଂ ରବି କର୍ମସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଏବଂ ରବି ପରସ୍ପର ବିରୁଦ୍ଧ ଗ୍ରହ ଅଟନ୍ତି। ମାତ୍ର କର୍ମସ୍ଥାନରେ ରବି ଆପଣଙ୍କୁ କର୍ମସ୍ଥାନଟି ଉଜ୍ଜଳ କରାଇବେ, ଅର୍ଥାତ୍ ଆପଣ ଗୋଟିଏ ସରକାରୀ ଚାକିରିରେ ନିଯୁକ୍ତି ଲାଭ କରିବେ ଏବଂ ଚାକିରିରୁ ମଧ୍ୟ ସରକାରୀ ଚାକିରିରୁ ଅବସର ନେବେ। ଯେହେତୁ ଭାଗ୍ୟସ୍ଥାନରେ ଆପଣଙ୍କର ରବି ଅବସ୍ଥାନ କରିଛନ୍ତି। ପାଠ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଲାଭ କରିବେ। ଦଶମସ୍ଥ ରାହୁ ଆପଣଙ୍କୁ ଅନେକ କୀର୍ତ୍ତି, ସାମାଜିକ ପ୍ରତିଷ୍ଠା ପ୍ରଦାନ କରିବ। ଆପଣଙ୍କର ଏକାଦଶରେ ଶୁକ୍ର ଏବଂ ବୁଧ ଯୋଗକାରକ ହୋଇଅଛନ୍ତି। ଏକାଦଶରେ ଯେଉଁ ଗ୍ରହ ରହିଲେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏକାଦଶ ଶୁକ୍ର ବୈବାହିକ ଜୀବନରେ ଭାଗ୍ୟ ଭବିଷ୍ୟତ ଉଜ୍ଜଳ କରାଇବାରେ ବିବାହ ସ୍ଥାନରେ ଆପଣଙ୍କୁ ବିଶେଷ ସହାୟକ ହେବେ। ବୁଧ ମଧ୍ୟ ଆପଣଙ୍କୁ ଆର୍ଥିକ ଉନ୍ନତି କରାଇବେ। ପାଣ୍ଡିତ୍ୟ କ୍ଷେତ୍ରରେ, ଲେଖାପଢ଼ା କ୍ଷେତ୍ରରେ, କହିବା କ୍ଷେତ୍ରରେ ସମାଜର ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ରୂପରେ ଆପଣଙ୍କର ପ୍ରତିଷ୍ଠା ଦିଗ ବିଦିଗ ବିଛୁରିତ ହେବ, ପ୍ରଚାରିତ ହେବ, ପ୍ରସାରିତ ହେବ। ଦେଖନ୍ତୁ, ଶୁକ୍ର ଏବଂ ବୁଧ ଇଏ ପରସ୍ପର ଯୋଗଯୁକ୍ତ ହୋଇ ରହିଛନ୍ତି। ଯୋଗଯୁକ୍ତ ହୋଇଥିବା ଯୋଗୁଁ ବିବାହ, ପାଠ, ଚାକିରି ଏବଂ ଭବିଷ୍ୟତ ଆପଣଙ୍କର ଅନ୍ତିମ ଜୀବନ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଅର୍ଥାତ୍ ଜଣେ ଭାଗ୍ୟଶାଳୀ ବ୍ୟକ୍ତି, ଜଣେ ଯଶସ୍ୱୀ ବ୍ୟକ୍ତି, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ସମାଜରେ ଆପଣଙ୍କର ବିଶେଷ ଭାବରେ ଆଦୃତି ରହିବ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆପଣ ଯଦି ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚାହାନ୍ତି ତେବେ ନିଜର କୁଣ୍ଡଳୀ ପଠାଇବେ।
ଆମ ଠିକଣା ମନ୍ତ୍ର ମହିମା, ETV News Odia, plot number 432, Louis Road, Bhubaneswar. WhatsApp number ହେଲା 7077730192।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।